ସାଙ୍ଗମାନେ, ଆପଣମାନଙ୍କୁ ପବିତ୍ର ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସକାଳର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଥିଲା ଚୁଡ଼ା ଗୁଣ୍ଡରୁ, ମାନେ ଛତୁଆରୁ। ଯେଉଁମାନେ ବି ବ୍ୟାଚଲର ଅଛନ୍ତି କି ଘରଠୁ ଦୂରରେ ଅଛନ୍ତି, ସେମାନଙ୍କ ପାଇଁ ବ୍ରେକଫାଷ୍ଟରେ ବେଷ୍ଟ ମେଡ଼ିସିନ ହେଉଛି ଛତୁଆ, ଯେମିତିକି ମୋ ପାଇଁ। ତ କିଛି ସମୟ ପରେ ଆଉ ଗୋଟେ ଆପେଲକୁ କାଟି ଖାଇ ଦେଇଥିଲି। ତାପରେ ପଳେଇ ଯାଇଥିଲି ଲଞ୍ଚର ପ୍ରିପାରେସନରେ। ଯେହେତୁ ଆଜି ସରସ୍ୱତୀ ପୂଜା ଥିଲା, ପୁରା ବିନା ପିଆଜ ରସୁଣରେ ଅରୁଆ ଭାତ, ଡାଲମା, କୋବି ଭଜା ଆଉ ନଳି ପାମ୍ପଡ଼ ଛଣା କରିଥିଲି। ଜଲ୍ଦି ରୋଷେଇ ସାରି ଟିକେ ଖାଇ ଦେଇଥିଲି। ତାପରେ ଏଠି ଭିଡ଼ିଓ ବନେଇବାର ଦେଖି ମୋ ରୁମ୍ ପାଖରେ ଥିବା ମୋର କୁନି ସାଙ୍ଗ, ଯିଏକି ମୋତେ ଭିଡ଼ିଓ ବନେଇ ଜମା ଦେଉନି, ଡିଷ୍ଟର୍ବ କରିବାରେ ଲାଗିଛି। ନିଜେ ବନେଇଥିବା ଖାଇବାକୁ ପୁରା ଚଟାପଟ ଥାଳି ଚାଟି ସଫା କରିଦେଇଥିଲି। ତାପରେ ରେଷ୍ଟ ନେଇଯାଇଥିଲି, ଯେହେତୁ ମୋର ଆଜି ଡ୍ୟୁଟି ଥିଲା ଇଭିନିଂରେ। ତାପରେ ରେଡ଼ି ହେଇ ବାହାରି ଯାଇଥିଲି ଡିପାର୍ଟମେଣ୍ଟରେ। ପହଞ୍ଚୁ ପହଞ୍ଚୁ ମା ଶାନ୍ତିର ପ୍ରତୀକ, ମା ବିଦ୍ୟାଦାୟିନୀ ମାତା ସରସ୍ୱତୀଙ୍କ ପାଖକୁ ଦୁଇ ସାଙ୍ଗ ଯାକ ସାଙ୍ଗ ହୋଇ ପଳେଇ ଯାଇଥିଲୁ। ପ୍ରଥମେ ଦୀପ ଲଗେଇଥିଲୁ, ଚନ୍ଦନ ସିନ୍ଦୁର ଲଗେଇ ମାଆଙ୍କୁ ପ୍ରଣାମ କରିଥିଲୁ, ସମସ୍ତଙ୍କର ଶୁଭ ମନାସିଥିଲୁ। ତାପରେ ଫଟୋ ଭିଡ଼ିଓ ସୁଟ୍ କରି ଲଞ୍ଚ ପାଇଁ ପଳେଇ ଆସିଥିଲୁ କ୍ୟାଣ୍ଟିନ୍, ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଜି ଆମେ ଲଞ୍ଚରେ ଦୁଇ ସାଙ୍ଗ ବସି କ'ଣ ଖାଉଛୁ, ମୋ ସାଙ୍ଗ ମୁହଁରୁ ଶୁଣିବା ଚାଲନ୍ତୁ।
ହ୍ୟାଲୋ ଗାଇସ୍, ଆମେ ଆଜି ଖାଉଛୁ ଭାତ, ମଟର ତରକାରୀ, ଆଉ ଏଇଟା ଅଛି ପାମ୍ପଡ଼, ଏଇଟା ଅଛି ଏଲି ଡାଲମା, ଆଉ ଏଇଟା ମଟର ତରକାରୀ, ଘୁଗୁନି।
ଆଉ କୋବି।
କୋବି ବି ଅଛି।
ଏଇଟା ମୁଁ ଆଗରେ ସକାଳେ।
Tasty tasty.
ଏତିକିରେ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ରହିଲି, ନମସ୍କାର।